ଜଣେ ଅତି ସୁନ୍ଦର କଥା କହିଥିଲେ, ନା ହାରିବା ଜରୁରୀ ଅଟେ, ନା ଜିତିବା ଜରୁରୀ ଅଟେ। ଜୀବନ ଏକ ଖେଳ ହୋଇଥାଏ ବନ୍ଧୁ, ଏହାକୁ ଖେଳିବା ଜରୁରୀ ଅଟେ। ସଫଳତା ହାତରେ ଲେଖା ହୋଇନଥାଏ, ଏହା ପରିଶ୍ରମ ଉପରେ ଲେଖାଥାଏ। ସେଇ ଲୋକ ସବୁଠାରୁ ଭାଗ୍ୟବାନ ଅଟନ୍ତି, ଯେଉଁମାନେ ଠିକ୍ ସମୟରେ ଠିକ୍ କଥାକୁ ବୁଝି ଯାଆନ୍ତି। କାହିଁକି ନା ପ୍ରାୟତଃ କେହି ସମୟ ପୂର୍ବରୁ ବୁଝିପାରନ୍ତି ନାହିଁ, ଆଉ ଯେତେବେଳେ ବୁଝନ୍ତି ସେତେବେଳେ ସମୟ ହିଁ ନଥାଏ। ଦର୍ଶକ ବନ୍ଧୁ, ଖାଲି ଆଶା କରି ବସିଲେ କେବେ ସଫଳତା ମିଳିନଥାଏ, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଗୋଟେ ଛୋଟ ପରିବର୍ତ୍ତନ ଏକ ବଡ଼ ସଫଳତାର ଶୁଭ ଆରମ୍ଭ ହୋଇଥାଏ। ଯିଏ ବାରମ୍ବାର ଚେଷ୍ଟା କରିଚାଲିଥାଏ, ସେ ଦିନେ ନା ଦିନେ ସଫଳତା ନିଶ୍ଚୟ ପାଇଥାଏ। ଯିଏ ଗୋଟିଏ ଥର ହାର ମାନିଯାଏ, ସେ ତାର ବିଫଳତାରେ ନିଜେ ହିଁ ଦାୟୀ ହୋଇଥାଏ। ଯଦି ଅନୁଭବ ହୁଏ କି ଲକ୍ଷ୍ୟ ପଥରେ ପହଞ୍ଚିବା ଅସମ୍ଭବ ବୋଲି, ତେବେ ରାସ୍ତା ବଦଳାନ୍ତୁ, କିନ୍ତୁ ନିଜର ଲକ୍ଷ୍ୟକୁ ନୁହେଁ। ଯେଉଁ ଲୋକ ସଚ୍ଚୋଟ ହୃଦୟର ହୋଇଥାଏ, ଭଗବାନ ତାର କଡ଼ା ପରୀକ୍ଷା ନିଅନ୍ତି। ଯଦି ମନ ଉଦାସ ଅଛି, ତେବେ ଏକୁଟିଆ କାନ୍ଦନ୍ତୁ, କାହିଁକି ନା ତୁମର ଲୁହ ପୋଛିବା ପାଇଁ କେହି ଆସିବେ ନାହିଁ। କାହା ପଛରେ ଏମିତି ପଡ଼ିଯାଆନ୍ତୁ ନାହିଁ କି ତୁମର ଗୋଡ଼ ଅପେକ୍ଷା ହୃଦୟ ଅଧିକ ଥକିଯିବ। କାହାକୁ ପ୍ରେମ କରିବା ବଡ଼ କଥା ନୁହେଁ, କାହାଠାରୁ ପ୍ରେମ ପାଇବା ସେଇଟା ହିଁ ବଡ଼ କଥା ହୋଇଥାଏ। ବେଳେବେଳେ ମଣିଷ ଏତେ ଭାଙ୍ଗି ପଡ଼େ ଯେ ସେ କାହା ସହିତ କଥା ହେବା ତ ଦୂରର କଥା, ବଞ୍ଚିବାକୁ ବି ଇଚ୍ଛା କରେ ନାହିଁ। ଦୁନିଆ ବହୁତ ବଦଳି ଗଲାଣି ବନ୍ଧୁ। ଏଠି ସାଧା ସରଳ ଲୋକଙ୍କୁ ଦୁନିଆ ବହୁତ ବୋକା ବୋଲି ଭାବିଥାଏ। ଯେଉଁ ଲୋକ ସମୟ ଆସିଲେ ବଦଳି ଯାଆନ୍ତି, ସେମାନେ କେବେ ବି ନିଜର ନୁହନ୍ତି। ଯେଉଁ ଲୋକ ଆଗରେ ଗୋଟେ କଥା କହି ପଛରେ ଆଉ ଗୋଟେ କଥା କହନ୍ତି, ସେ ଲୋକଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାହିଁକି ନା ସେଇ ଲୋକମାନେ ବିଷଧର ସାପଠାରୁ ବି ଅଧିକ ଭୟଙ୍କର ହୋଇଥାନ୍ତି। ଏ ଜୀବନ ଆପଣଙ୍କର, ନିଜ ଇଚ୍ଛାରେ ବଞ୍ଚନ୍ତୁ, କାରଣ କାହା ପଛରେ ଅଯଥା ପଡ଼ିକି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଯାହାର ତୁମ ପାଇଁ କୌଣସି ଚିନ୍ତା ନାହିଁ, ଏହି କଥା ଅପ୍ରିୟ ସତ୍ୟ ଅଟେ। ଲୋକମାନଙ୍କର ଆବଶ୍ୟକତା ପଡ଼ିଲେ କୌଣସି ସମ୍ପର୍କ ନଥାଇ ମଧ୍ୟ ସେମାନେ ସମ୍ପର୍କ ଯୋଡ଼ିଥାନ୍ତି, ଆଉ ଆବଶ୍ୟକତା ପୂରଣ ହୋଇଗଲା ପରେ ତୁମକୁ ଚିହ୍ନି ମଧ୍ୟ ପାରିବେ ନାହିଁ। ଯେଉଁ ଲୋକ ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନେ ଭାବିବା ଦରକାର କି ଦୁଇଟି ଆଖି ତାଙ୍କ ପାଖରେ ବି ଅଛି, ଆଉ କେତେବେଳେ ବି ସେ ଆଖିରୁ ଲୁହର ବର୍ଷା ହୋଇପାରେ। ଯେଉଁଠି ମନ ଭାଙ୍ଗି ଯାଇଥାଏ, ସେଠାରେ ଜବରଦସ୍ତି କଥା ହେବା କୌଣସି ଦରକାର ନାହିଁ। ସେ ଭଲ କଥା କହିଲେ ଖୁସି ହୋଇଯାଅ, ଆଉ ଦୁଃଖ କଥା କହିଲେ ଦୁଃଖୀ ହୋଇଯାଅ, ତେବେ ବୁଝି ଯାଆନ୍ତୁ କି ତୁମେ ନିଜକୁ ଏକ କାଠ କଣ୍ଢେଇ ବନେଇ ସାରିଛ। ତୁମେ ଏକ ଏମିତି କାଠ କଣ୍ଢେଇ ହୋଇସାରିଛ, ଯାହାର ଦୁଃଖ ଆଉ ସୁଖ ଅନ୍ୟମାନଙ୍କ ହାତରେ ଅଛି। ସେଥିପାଇଁ ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ଲୋକଙ୍କ କଥାକୁ ବିଲକୁଲ ବି ଦେହକୁ ନିଅନ୍ତୁ ନାହିଁ, କାହିଁକି ନା ଲୋକମାନେ ଅମୃତ କିଣିଲା ବେଳେ ବି ପଚାରିଥାନ୍ତି, "ଭାଇ, ଏହା ମିଠା ଅଛି ନା?" ଲୋକମାନେ ଆପଣଙ୍କ ସାମ୍ନାରେ କହିବେ, "ଆମେ ଚାହୁଁଛୁ ତୁମେ ବହୁତ ସଫଳ ପାଅ", କିନ୍ତୁ ଭିତରେ ଭିତରେ ସେମାନେ ଏହା ଚାହିଁବେ ନାହିଁ କି ତାଙ୍କଠାରୁ ଅଧିକ ସଫଳ ହୁଅନ୍ତୁ। ଦର୍ଶକ ବନ୍ଧୁ, କେବେ ଅନ୍ୟକୁ ନିଜ ବିଷୟରେ କହି ସମୟକୁ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ଆପଣ ନିଜ ବିଷୟରେ ଯେତେ କହିଲେ ବି ଲୋକମାନେ ସେତିକି ବୁଝିବେ ଯେତିକି ତାଙ୍କର ଔକାତ ଥିବ। ତୁମର ତୁଳନା ଆଉ କାହା ସହିତ କରନ୍ତୁ ନାହିଁ, କାହିଁକି ନା ସୂର୍ଯ୍ୟ ଆଉ ଚନ୍ଦ୍ର ଆଲୋକ ଦେଇଥାନ୍ତି, କିନ୍ତୁ ଯେତେବେଳେ ସେ ତାଙ୍କର ସମୟ ଆସିଥାଏ। ସେମାନଙ୍କ କଥାକୁ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ, ଯେଉଁମାନେ ପଛରେ ଆପଣଙ୍କର ଚୁଗୁଲି କରିଥାନ୍ତି। ଏହାର ସିଧା ଅର୍ଥ ହେଲା ଆପଣ ତାଙ୍କଠାରୁ ଦୁଇ ପାଦ ଆଗରେ। କିଛି କହିବା ପୂର୍ବରୁ କିଛି ଭାବି ନିଅନ୍ତୁ, କାରଣ କହିବା ପରେ ଆଉ ଭାବିବା ପାଇଁ କିଛି ନଥାଏ, ଥାଏ କେବଳ ପଶ୍ଚାତାପ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ କାଲା ହୋଇଯାଆନ୍ତୁ, କାରଣ ଅଧିକାଂଶ ଲୋକ କଥା ଦ୍ୱାରା ହିଁ ତୁମର ମନୋବଳ ଭାଙ୍ଗି ଦେଇଥାନ୍ତି। ଯଦି ଜୀବନରେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତେବେ ଲୋକଙ୍କ କଥାକୁ କେବେ ଦେହକୁ ନିଅନ୍ତୁ ନାହିଁ, କାହିଁକି ନା ଜୀବନ ଆଗକୁ ବଢ଼ିବା ପାଇଁ ହୋଇଛି, ଅଟକିବା ପାଇଁ ନୁହେଁ। ଦୁଃଖ କଷ୍ଟ ସମୟରେ ଯଦି କିଏ ଉପଦେଶ ମାଗୁଛି, ତେବେ ଆପଣ ଉପଦେଶ ସହିତ ସାହାଯ୍ୟ ବି କରନ୍ତୁ, କାରଣ ଉପଦେଶ ଭୁଲ ହୋଇପାରେ, କିନ୍ତୁ ସାହାଯ୍ୟ କେବେ ଭୁଲ ହୋଇନଥାଏ। ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, ସମସ୍ୟା ସମସ୍ତଙ୍କର ଥାଏ, କିନ୍ତୁ ମନୁଷ୍ୟ ସବୁବେଳେ ନିଜ ସମସ୍ୟାକୁ ହିଁ ଅଧିକ ବଡ଼ ଓ କଠିନ ବୋଲି ଭାବିଥାଏ। ଏଣୁ ଏଠି ପରିବେଶ ଅନୁସାରେ ରଙ୍ଗ ବଦଳିଥାଏ, କିନ୍ତୁ ମଣିଷ ପରିସ୍ଥିତିକୁ ଦେଖି ରଙ୍ଗ ବଦଳିଥାଏ। ଭାଙ୍ଗି ଯାଇଥିବା ବସ୍ତୁ ଆମକୁ ଅଧିକ ଅସୁବିଧାରେ ପକାଏ, ଯେମିତିକି ଭରସା, ହୃଦୟ, ନିଦ ଏବଂ ବିଶ୍ୱାସ। ନୀରବତା ଏବଂ ହସ, ଏହା ଦୁଇଟି ଶକ୍ତିଶାଳୀ ଉପକରଣ ଅଟେ। ନୀରବତା ଦ୍ୱାରା ବହୁତ ସମସ୍ୟାର ସମାଧାନ ଆପେ ଆପେ ହୋଇଥାଏ, ଆଉ ହସ ବହୁତ ଅସୁବିଧାରୁ ବଞ୍ଚାଇଥାଏ। କୌଣସି ମଣିଷ ବିନା କାରଣରେ କେବେ ବି ବଦଳି ନଥାଏ। ଜୀବନରେ ଏମିତି କିଛି ଘଟିଥାଏ, ଯାହା ମନୁଷ୍ୟକୁ ବଦଳିବାକୁ ବାଧ୍ୟ କରିଥାଏ। ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ, କିନ୍ତୁ ମୃତ୍ୟୁ କେବଳ ଗୋଟିଏ ଥର ମିଳିଥାଏ। ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, ଯିଏ ଆପଣଙ୍କୁ ଖରାପ ଭାବୁଛି, ତାକୁ ଭାବିବାକୁ ଦିଅନ୍ତୁ, କାରଣ ଏହିଭଳି ଛୋଟ କାମ କେବଳ ଛୋଟ ଲୋକ ହିଁ କରିଥାନ୍ତି। ଦରକାର ନାହିଁ। ଯଦି ମୁହଁରେ କହିବାର ଅଭ୍ୟାସ ରଖିଛନ୍ତି, ତେବେ ମୁହଁରେ କହିବାକୁ ଅଭ୍ୟାସ ରଖନ୍ତୁ। ଏ ଦୁନିଆ ବି ବଡ଼ ଅଜବ ହୋଇଥାଏ। ଭଲ ମଣିଷ ହେବାଠାରୁ ଭଲ ଦେଖାଯିବାକୁ ଲୋକମାନେ ଅଧିକ ପସନ୍ଦ କରନ୍ତି। ଲୋକମାନେ କହନ୍ତି, ସଚ୍ଚା ପ୍ରେମ ହୃଦୟରୁ ହୋଇଥାଏ, କିନ୍ତୁ ପ୍ରକୃତ ସତ୍ୟ ଏହା ଅଟେ, ଲୋକମାନେ ପଇସା ଆଉ ଚେହେରା ଦେଖି ପ୍ରେମ କରିଥାନ୍ତି। ସମ୍ପର୍କକୁ ଯୋଡ଼ିବା ବହୁତ ସହଜ, କିନ୍ତୁ ସମ୍ପର୍କକୁ ବଞ୍ଚାଇ ରଖିବା ଏକ ତପସ୍ୟା ସହ ସମାନ ହୋଇଥାଏ। ଶ୍ରୀକୃଷ୍ଣ କହନ୍ତି, ଯିଏ ତୁମର ଠିକ୍ କଥାରୁ ବି ଭୁଲ ଅର୍ଥକୁ ବାହାର କରିଥାଏ, ତାକୁ ବୁଝେଇବା ତୁମର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ନିଜର କେବଳ ସେଇ ଲୋକମାନେ ହୋଇଥାନ୍ତି, ଯିଏ ତୁମର କଷ୍ଟକୁ ବୁଝିଥାନ୍ତି। ନହେଲେ ବାଟରେ ଯିବା ବେଳେ ତ ସମସ୍ତେ ଭଲ ମନ୍ଦ ପଚାରିଥାନ୍ତି। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ବିଳମ୍ବରେ ପଛେ ନିଶ୍ଚୟ ମିଳିଥାଏ। ଯେତେବେଳେ ଆପଣ ନିଜେ ଅନ୍ୟର ଭଲ ଚାହିଁଥାନ୍ତି, ତେବେ ଈଶ୍ୱର ଆପଣଙ୍କର ବି ଭଲ କରିଥାନ୍ତି। ସାହାଯ୍ୟ ମାଗିବା ପାଇଁ ତ ସମସ୍ତେ ଆସିଥାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ସାହାଯ୍ୟ ପଡ଼ିଥାଏ, ସେତେବେଳେ କେହି ଆସନ୍ତି ନାହିଁ। ଶ୍ରୀକୃଷ୍ଣ କହନ୍ତି, ଭଲ କର୍ମ କରନ୍ତୁ ଏବଂ ତାକୁ ଭୁଲି ଯାଆନ୍ତୁ। ସମୟ ଆସିଲେ ନିଶ୍ଚୟ ମିଳିବ। ଯେତେବେଳେ ଈଶ୍ୱର ଆପଣଙ୍କୁ ଭଲ ପାଆନ୍ତି, ତେବେ ସେହି ସବୁ ଆପଣଙ୍କ ପାଇଁ କରିଥାନ୍ତି, ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ଆଉ ସେହି ଲୋକକୁ ତୁମଠାରୁ ଦୂରେଇ ଦିଅନ୍ତି, ଯିଏ ଆପଣଙ୍କର ଯୋଗ୍ୟ ନୁହେଁ। ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାହିଁକି ନା ତୁମର କଥା ଲୋକମାନଙ୍କୁ କିଛି ଫରକ ପଡ଼େ ନାହିଁ। ଶ୍ରୀକୃଷ୍ଣ କହନ୍ତି, ଯଦି କେହି ତୁମର ମୂଲ୍ୟ ବୁଝିପାରୁନାହିଁ, ବିଲକୁଲ ବି ମନ ଦୁଃଖ କର ନାହିଁ। ଯେପର୍ଯ୍ୟନ୍ତ ନିଜକୁ କଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଅନ୍ୟର କଷ୍ଟକୁ ବୁଝିପାରନ୍ତି ନାହିଁ। ଦୁନିଆରେ ଯେତେ ଭିଡ଼ ବଢ଼ୁଛି, ଲୋକମାନେ ସେତେ ଅଧିକ ଏକା ହୋଇଯାଉଛନ୍ତି। ଯଦି ସତ କହିବାର ଅଭ୍ୟାସ ଅଛି, ତେବେ ଏକା ଚାଲିବାର ଅଭ୍ୟାସ ବି ରଖନ୍ତୁ। ସେହି ଲୋକଙ୍କ ଠାରୁ ନିଜକୁ ସର୍ବଦା ଦୂରେଇ ରଖନ୍ତୁ, ଯେଉଁମାନେ ଆପଣଙ୍କ ହୃଦୟରେ ନୁହେଁ, ମସ୍ତିଷ୍କରେ ବାସ କରିଥାଏ। ଯିଏ ଆପଣଙ୍କ ଦୁଃଖ ଦେଖି କାନ୍ଦି ପକାଏ, ସିଏ କେବେ ବି ଆପଣଙ୍କୁ ଦୁଃଖ ଦେଇପାରେ ନାହିଁ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯିଏ ଅନ୍ୟର କଥାକୁ ତୁମ ଆଗରେ କହୁଛି, ସେ ମଧ୍ୟ ତୁମର କଥାକୁ ଅନ୍ୟ ଆଗରେ ନିଶ୍ଚୟ କହିବ। ପ୍ରେମ ଆଉ ମୃତ୍ୟୁ ଏହି ଏକ ସମାନତା ଥାଏ। ଏହା ଏକ ସମାନତା ଥାଏ। ଏହା କୌଣସି ବୟସ, ସମୟ କିମ୍ବା ସ୍ଥାନ ଦେଖିନଥାଏ। କେବେ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କର ନାହିଁ, କାରଣ ଏ ଦୁନିଆ ଏତେ ବି ଭଲ ନୁହେଁ କି ଆପଣଙ୍କର ଭରସାକୁ ଅତୁଟ ରଖିବ। ଚରିତ୍ର ଯଦି ସଫା ଆଉ ଉଦ୍ଦେଶ୍ୟ ଠିକ୍ ଥିବ, ତେବେ ଈଶ୍ୱର ଆପଣଙ୍କୁ ନିଶ୍ଚୟ ଭାବରେ ସାହାଯ୍ୟ କରିବେ।